ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ତରକାରୀ ବନେଇବା, କଙ୍କଡ଼ା ତରକାରୀ। ମୋ ଷ୍ଟାଇଲରେ କେମିତି କ'ଣ ବନେଇଛି ଏଇ ଟେଷ୍ଟି କଙ୍କଡ଼ା ତରକାରୀକୁ ଆପଣମାନଙ୍କ ସହିତ ଆଜି ସେୟାର କରିନେଉଛି ଏଇଠି। ତେବେ ଆସନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ବନେଇ ନେବା। କେମିତି କ'ଣ ବନେଇଛି, କ'ଣ କ'ଣ ସାମଗ୍ରୀ ନେଇ ବନେଇଛି। ପ୍ରଥମତଃ ଏଇଠି 1.5 କେଜି କଙ୍କଡ଼ାକୁ ଗରମ ପାଣିରେ 10 ମିନିଟ୍ ପୂର୍ବରୁ ପକାଇ ନେଇଥିଲି, ତାକୁ କାଢ଼ି ନେଇଛି। ଏବେ ଏହାକୁ ବାଛି ନେବା, ଆସନ୍ତୁ ଦେଖିନେବା। ଏମିତି ଛୋଟ କଙ୍କଡ଼ା ନେଇଛି। ଏବେ ଗୋଡ଼ର ଶେଷ ଭାଗକୁ କେମିତି ବାଛିକି ପକାଇ ନେବି, କାଢ଼ି ନେବି ତାକୁ। ତାପରେ ଗୋଡ଼କୁ ଗୋଟେ ବାଉଲରେ ରଖିନେବି। ଦେଖନ୍ତୁ, ଲାଷ୍ଟ ପାର୍ଟକୁ ଗୋଡ଼ର ଏମିତି ବାହାର କରି ନେଉଛି, ପକାଇ ନେବି ତାକୁ। ଏବେ ବଡ଼ ଗୋଡ଼କୁ ଏମିତି ବାଛି ନେଇଛି। ଏବେ ଆସନ୍ତୁ କଙ୍କଡ଼ାକୁ ବାଛି ନେବା। ଏମିତି ହାତରେ ପ୍ରଥମେ ତାର ଉପର ଖୋଳଟିକୁ ବାହାର କରି ବାହାରକୁ ବାହାର କରିନେବି। ଭିତର ପଟେ ଥିବା ଏଇସବୁ ଅଂଶକୁ ବାହାର କରିନେଉଛି। ଦେଖନ୍ତୁ, ଏଇ ଫୁଲକୁ ବାହାର କରିନେବି। ତାପରେ ଭିତରେ ଥିବା ତାର ଖୋଳଟିକୁ ମଧ୍ୟ ବାହାର କରିନେଉଛି। ଏମିତି ସବୁ ବାଛି ନେଇଛି। ଏବେ ଏମିତି ସବୁଗୁଡ଼ିକ ବାଛି ନେବି। ଦେଖନ୍ତୁ, ସବୁଗୁଡ଼ିକ ଏମିତି ବାଛି ନେଇଛି। ଏବେ ଆସନ୍ତୁ ଗୋଟେ କଡ଼େଇକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ବସାଇ ନେବା। ସେଥିରେ 3ରୁ 4 ଚାମଚ ସୋରିଷ ତେଲ ପକାଇ ନେଇଛି, ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ପକାଇ ନେବି। ଏବେ ତେଲଟି ଗରମ ହେଲା ପରେ ସେଥିରେ କଙ୍କଡ଼ାକୁ ପକାଇ ଭାଜି ନେବି ଭଲ ଭାବରେ। ଏଇଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ସୋରିଷ ତେଲ ବ୍ୟବହାର କରିବା ଫଳରେ ତରକାରୀଟି ବହୁତ ଭଲ ହେଇଥାଏ। ଏଇଠି ମୁଁ 150 ଗ୍ରାମ ପାଖାପାଖି ରସୁଣ ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ଗୋଟେ ଚାମଚ ଦେଖନ୍ତୁ ଏଇଠି ସୋରିଷ ନେଇଛି, ଗୋଟେ ଟମାଟୋ ନେଇଛି, 7-8ଟି ଶୁଖିଲା ଲଙ୍କା ନେଇଛି। ଏଇଠି 4ଟି ଲବଙ୍ଗ ନେଇଛି, ଖଣ୍ଡେ ଡାଲଚିନି ନେଇଛି, 10-12ଟି ଗୋଲମରିଚ ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି ଆଉ ଗୋଟେ ତେଜପତ୍ର ନେଇଛି। ଏସବୁକୁ ପକାଇ ଭଲ ଭାବରେ ବାଟି ନେବି। ଏବେ ଗ୍ରାଇଣ୍ଡର ଜାର୍ରେ ତାକୁ ପକାଇ ନେବି। ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଅଳ୍ପ ପାଣି ଦେଇ ନେଇଛି, ଗ୍ରାଇଣ୍ଡ କରିନେବି, ଗୋଟେ ବଢ଼ିଆ ମସଲା ପ୍ରସ୍ତୁତ କରିନେବି। ଏବେ ଆସନ୍ତୁ କଙ୍କଡ଼ାକୁ ଗୋଳେଇ ନେବା ଟିକେ ଭଲ ଭାବରେ। ଏବେ ଦେଖନ୍ତୁ, ମସଲାଟି ଏମିତି ପ୍ରସ୍ତୁତ କରିନେଇଛି, ପୁରା ପ୍ଲେନ୍ କି ବାଟି ନେଇଛି। କଙ୍କଡ଼ାଟି ତ ଆମର ହେଇଗଲାଣି, ତାକୁ ବାହାର କରିନେବି। ଏବେ ଗୋଟେ କୁକର୍ ବସେଇ ନେବି। କୁକର୍ରେ ମୁଁ ବନେଇଛି। ଏଇଠି ପୁଣି ଥରେ ସୋରିଷ ତେଲ 7ରୁ 8 ଚାମଚ ପକାଇ ନେଇଛି, 2ଟି ତେଜପତ୍ର ପକାଇ ନେବି, 3ଟି ପିଆଜକୁ କାଟି ନେଇଛି ମିଡ଼ିୟମ୍ ସାଇଜ୍ର, ଆଉ ଗୋଟେ ବଡ଼ ଟମାଟୋକୁ କାଟି ନେଇଛି, ଏହାକୁ ପକାଇ ନେବି। ତାକୁ ଭଲ ଭାବରେ ଭାଜି ନେବି ଏଇଠି। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ତେଲ ଟିକେ କମ୍ ବି କରିପାରନ୍ତି, ଟିକେ ତେଲ ବେଶୀ ଦେଲେ ଭଲ ଲାଗିବ ତରକାରୀଟି। ଏଇଠି ଭଜାଟି ତ ଆମର ହେଇଗଲାଣି। ଏବେ ପୂର୍ବରୁ ବାଟି ରଖିଥିବା ମସଲାକୁ ପକାଇ ନେବି। ଜାର୍ଟି ଧୋଇ ନେଇ ସେଥିରେ ଦେଇନେବି ପୁଣି ପାଣି। ଏବେ ଏଇଠି ମୁଁ ହଳଦୀ ଗୁଣ୍ଡ ଅଧା ଚାମଚ ରଖିଛି, ପକାଇ ନେବି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଗୋଟେ ଚାମଚ ନେଇଛି, ତାକୁ ପକାଇ ନେଇ ଭଲ ଭାବରେ ଗୋଳେଇ ନେବି। ଏହାକୁ ଏଇ ମସଲାକୁ ଏବେ 5 ମିନିଟ୍ କଷିବା ପାଇଁ ପଡ଼ିବ ମିଡ଼ିୟମରୁ ଲୋ ଫ୍ଲେମ୍ରେ। କଭର୍ କରି କରି ୟାକୁ କଷି ନେବି 5 ମିନିଟ୍ ପାଇଁ। ଏବେ କଭର୍ କାଢ଼ି ଦେଖିନେବା। ଦେଖନ୍ତୁ, ମସଲାଟି ଏମିତି ହେଇଯାଇଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ଏଇଠି ପୂର୍ବରୁ ଭଜା ହେଇ ରହିଥିବା କଙ୍କଡ଼ାକୁ ପକାଇ ନେବି। ଦେଖନ୍ତୁ, ଧୀରେ ଧୀରେ ସବୁ ଗୁଡ଼ିକ ପକାଇ ନେଉଛି। ପକାଇ ନେଲା ପରେ ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବି।
ଏବେ ଏହାକୁ କଭର୍ କରି ପ୍ରାୟ 15 ମିନିଟ୍ ପାଖାପାଖି ମିଡ଼ିୟମରୁ ଲୋ ଫ୍ଲେମ୍ରେ କଷିବାକୁ ପଡ଼ିବ। ଏବେ ଦେଖିନେବା 15 ମିନିଟ୍ ପରେ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ 7 8ଟି ଆଳୁକୁ ମଝିରୁ ଦୁଇ ଫାଳ କରି କାଟି ନେଇଛି ଚୋପା ସହ। ତାକୁ ସୋରିଷ ତେଲରେ ଭଲ ଭାବରେ ଭାଜି ନେଇଛି। ଦେଖନ୍ତୁ, ଏସବୁକୁ ମଧ୍ୟ ପକାଇ ନେବି କଙ୍କଡ଼ାରେ। ପକାଇ ନେଲା ପରେ ଆବଶ୍ୟକ ଅନୁସାରେ ମୁଁ ଲୁଣ ଦେଇ ନେଇଛି। ଭଲ ଭାବରେ ଗୋଳେଇ ନେବି। ପୁଣି ଥରେ 5 ମିନିଟ୍ ପାଇଁ ମିଡ଼ିୟମରୁ ଲୋ ଫ୍ଲେମ୍ରେ କଭର୍ କରି ତାକୁ କଷି ନେବି। ଦେଖନ୍ତୁ, ଟିକେ ପାଣି ଦେଇନେବା। କଭର୍ କରି ପୁଣି 5 ମିନିଟ୍ କଷି ନେବି। ଏବେ 5 ମିନିଟ୍ ପରେ ଦେଖିନେବା। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି। ପ୍ରାୟ କଙ୍କଡ଼ାକୁ ମୋତେ 20ରୁ 25 ମିନିଟ୍ ପାଇଁ କଷିବା ପାଇଁ ପଡ଼ିଛି ଏଠି ଟୋଟାଲ୍। ଯେତେ କଷିବେ ସେତେ ଟେଷ୍ଟ ଭଲ ଆସିବ। ଏବେ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଯେତିକି ପାଣି ଦରକାର ମୋତେ ଝୋଳ, ସେତିକି ପାଣି ଦେଇ ନେଇଛି। 3 କପ୍ ପାଣି ଦେଇଛି ଏଠି ମୁଁ। ଆପଣମାନେ ଚାହିଁଲେ ପାଣି କମ୍ କିମ୍ବା ବେଶୀ କରିପାରିବେ। ମୁଁ ଏଠି 3 କପ୍ ଦେଇଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଶେଷରେ 1 ଚାମଚ ପୁଣି ଥରେ ଗରମ ମସଲା ଗୁଣ୍ଡ ପକାଇ ନେବି। ତାକୁ ଟିକେ ମିଶାଇ ନେବି। ତାପରେ କଭର୍ କରିନେବି। ହାଇ ଫ୍ଲେମ୍ରେ 2ଟି ହୁଇସିଲ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ହୁଇସିଲ୍ ହେଇଯାଇଛି। ତାପରେ ମୁଁ ତାକୁ ବାହାର କରିନେବି। ଦେଖନ୍ତୁ, ପୁରା ଗ୍ୟାସ୍ଟି ରିଲିଜ୍ ହେଲା ପରେ ତାକୁ କଭର୍ଟି କାଢ଼ିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଛି। କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଦେଖିବା ପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି, ଖାଇବା ପାଇଁ ଆହୁରି ଟେଷ୍ଟି ଲାଗିଥିଲା। ଫ୍ରେଣ୍ଡସ୍, ଏଥିରେ ଶେଷରେ ମୁଁ କଟା ହେଇଥିବା ଧନିଆ ପତ୍ର ପକାଇ ନେବି। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଏବେ ଆସନ୍ତୁ, ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ସବୁ କାଢ଼ି ନେଇଛି। ଏବେ ଗୋଟେ ସୁନ୍ଦର ବହୁତ ବଢ଼ିଆ କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ନିଶ୍ଚୟ ବନେଇବେ, ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ବନେଇବେ ଫ୍ରେଣ୍ଡସ୍। ଆପଣମାନଙ୍କ ମତାମତ ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।